ହକ୍ ପାଇଁ ହୁଙ୍କାର, ଆଜି ପୁଣି ରାଜରାସ୍ତାରେ ଗର୍ଜିବେ ଚାଷୀ। ଯାଜପୁର, ଢେଙ୍କାନାଳ ପରେ ଆଜି ନୟାଗଡ଼ରେ ଆୟୋଜିତ ହେବ ଜୟ କିଷାନ ସମାବେଶ। ସେ ସମାବେଶରେ ରାଜ୍ୟର ହଜାର ହଜାର ସଂଖ୍ୟକ ଚାଷୀ ଏକାଠି ହୋଇ ହକ୍ ପାଇଁ ଦାବି କରିବେ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି ନେଇ ଚାଷୀ ସମାବେଶ କରୁଛନ୍ତି। ନଭେମ୍ବର 23 ତାରିଖରେ ଜଗତସିଂହପୁରରେ ଚାଷୀ ସମାବେଶ ହୋଇଥିଲା। ଗତ 11 ତାରିଖରେ ସଂଗଠନର ଯୁବ ଛାତ୍ର ସଂଗଠନ ଭୁବନେଶ୍ୱରରେ ସମାବେଶ କରିଥିଲେ। 19 ତାରିଖରେ ଯାଜପୁରରେ ଏକାଠି ହୋଇଥିଲେ ଚାଷୀ। ଆଉ ଏହାର ଠିକ୍ 10 ଦିନ ପରେ ଢେଙ୍କାନାଳରେ ଏକ ବିରାଟ ଚାଷୀ ସମାବେଶ ହୋଇଥିଲା। ଏ ସମାବେଶରେ ଚାଷୀଙ୍କୁ କେହି କିଣିପାରିବେ ନାହିଁ, ବରଂ ମନ କିଣିବା ପାଇଁ ପଡ଼ିବ ବୋଲି ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ। ତେବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କୁ ହକ୍ ଦେବାକୁ ପଡ଼ିବ ବୋଲି କୃଷକ ସଂଗଠନ ଜୋର ଦେଇଛି। ସେପଟେ ଆସନ୍ତା ମାର୍ଚ୍ଚ 12 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପିଛା 2930 ଟଙ୍କା ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଢେଙ୍କାନାଳରେ କେତେବେଳେ ସମାବେଶ ଅଛି ନବନିର୍ମାଣ କୃଷକ ସଂଗଠନର? କିଏ କିଏ ବିଶିଷ୍ଟ ନେତାମାନେ ଯୋଗ ଦେଉଛନ୍ତି ଏବଂ କେତେ ଚାଷୀ ଏକାଠି ହେବେ, ତା ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ସଂଗ୍ରାମ, ଆଜି ନୟାଗଡ଼ରେ ଯୋଉ ଜୟ କିଷାନ ସମାବେଶ ଅଛି, ତାହା ଦିନ 11ଟା ବେଳେ ଆରମ୍ଭ ହବାର କାର୍ଯ୍ୟକ୍ରମ ରହିଛି। ଯାହା ଯୋଉ କର୍ମକର୍ତ୍ତା ମାନେ ସୂଚନା ଦେଇଛନ୍ତି, ପଠାଣି ସାମନ୍ତ।
ପ୍ରଦୀପ୍ତ, ସବୁଠୁ ବଡ଼ କଥା ଆସୁଛି, ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଏଥିରେ ଯୋଗ ଦେଉଛନ୍ତି। ନୟାଗଡ଼ରେ ସମାବେଶ ହେବା ପାଇଁ ଯାଉଛି। ଖଣ୍ଡପଡ଼ା ନିର୍ବାଚନ କ୍ଷେତ୍ରରେ ଖୁବ୍ କାଟତି ରହିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର, ତେଣୁ ସେ ଆଧାରରେ 25-30 ହଜାର ଚାଷୀ ଏକାଠି ହେବେ, ଏମିତି ଗୋଟେ ବଡ଼ ଆଶା କରାଯାଉଛି କି ନୟାଗଡ଼ରେ?
ନିଶ୍ଚିତ ଭାବରେ ସଂଗ୍ରାମ, ରାଜ୍ୟରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଚାଷୀ ଯୋଗଦେବେ ଏବଂ ତା ସହିତ ନୟାଗଡ଼ ଜିଲ୍ଲାର ଯୋଉ ଚାଷୀମାନେ ଅଛନ୍ତି ସେମାନେ ସମସ୍ତେ ଯୋଗଦେବେ। ଆଉ ଖାସ କରିକି ଖଣ୍ଡପଡ଼ାରେ ଯେହେତୁ ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କାଟି ରହିଛି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଚାଷୀ ଯୋଗଦେବେ। କିନ୍ତୁ ଯାହା ଯୋଉ କର୍ମକର୍ତ୍ତାଙ୍କ ସହିତ ସକାଳେ ଆଲୋଚନା କରୁଥିଲି, ସେ ଯାହା ସୂଚନା ଦଉଥିଲେ ଯେ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ରହିଛି, ସେଥିପାଇଁ ସାମାନ୍ୟ ଯୋଉ ସଂଖ୍ୟା କମିବାର ଆଶଙ୍କା ରହିଛି। ତଥାପି ମଧ୍ୟ 20,000ରୁ 25,000 ଚାଷୀ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଟି ସକାଳେ 11ଟା ବେଳେ ସବୁ ଚାଷୀମାନେ ଏକାଠି ହେବେ ଏବଂ ସେଠୁ ଏକ ରାଲିରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆସିବେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦୁର୍ଗା ମଣ୍ଡପ ରହିଛି, ସେଇ ଦୁର୍ଗା ମଣ୍ଡପଟି ସମସ୍ତେ ଏକାଠି ହେବେ ଏବଂ ତାପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ତ ସିଧାସଳଖ ଭାବରେ
ପ୍ରଦୀପ୍ତ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆନ୍ନା ହଜାରେ ନବନିର୍ମାଣ କୃଷକ ସଂଗଠନ ସହିତ ଯୋଡ଼ି ହେଇଯିବା ପରେ ଏ ସଂଗଠନର ରୂପ ଟିକେ ବଦଳି ଯାଇଛି ବୋଲି କୁହାଯାଉଛି। ଆପଣ ଜଗତସିଂହପୁର ଦେଖନ୍ତୁ, ଯାଜପୁର ଦେଖନ୍ତୁ, 2 ଦିନ ତଳେ ଢେଙ୍କାନାଳର କଥା ଦେଖନ୍ତୁ, ସବୁଠି ହଜାର ହଜାର ଚାଷୀ ଏକାଠି ହେଉଛନ୍ତି। ଅଭୂତପୂର୍ବ ସଫଳତା ମିଳୁଛି ସମାବେଶକୁ। ନୟାଗଡ଼ରେ ମଧ୍ୟ ତାର ପୁନରାବୃତ୍ତି ହେବ ବା ଏଇ ତିନି ସମାବେଶ ଅପେକ୍ଷା ଆହୁରି ଅଧିକ ଚାଷୀ ଏକାଠି ହେବେ, ଚାଷୀଙ୍କ ଗର୍ଜନ ସରକାରଙ୍କ କାନରେ ପହଞ୍ଚିବା ପାଇଁ ଉଦ୍ୟମ କରାଯିବ, ଏ କଥା କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆନ୍ନା ହଜାରେ ଯୋଗ ଦେବା ପରଠାରୁ ଏଇ ଯୋଉ ଜୟ କିଷାନ ସମାବେଶ କୁହନ୍ତୁ କିମ୍ବା ଚାଷୀଙ୍କର ଯୋଉ ଗର୍ଜନ କୁହନ୍ତୁ, ଚାଷୀଙ୍କ ଦାବି କଥା କୁହନ୍ତୁ, ତାର ଗୁରୁତ୍ୱ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ବଢି ଯାଇଛି। କାରଣ ଆମେ ଦେଖିଛୁ ଯେ ନୟାଗଡ଼ରେ ଯେତେବେଳେ କିଛି ଦିନ ଆଗରୁ ମଧ୍ୟ ଏକ ସମାବେଶ ହେଇଥିଲା, ସେଥିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। ଏବଂ ଆଜି ଯୋଉ କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରୁଥିଲି, ସେମାନେ କହୁଥିଲେ ଯେ 20,000ରୁ 25,000 ଚାଷୀ ଯୋଗ ଦେବେ। ଯେହେତୁ ଚନ୍ଦ୍ରଗ୍ରହଣ ରହିଯାଇଛି, ନିଶ୍ଚିତ ଭାବରେ କିଛି ସଂଖ୍ୟା କମିପାରେ, 30,000 ହେଇଥାଇ ପାରିଥାନ୍ତା, କିନ୍ତୁ ଚନ୍ଦ୍ରଗ୍ରହଣ ଯୋଗୁଁ 20ରୁ 25,000 ଚାଷୀ ଏକାଠି ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବରେ ସଂଗ୍ରାମ, ଏଠି ଯୋଉ ଚାଷୀମାନଙ୍କର ସମସ୍ୟା ରହିଛି, ହଜାର ହଜାର ଚାଷୀ ଯୋଗ ଦଉଛନ୍ତି, ରାଜ୍ୟର ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଏଠି ଆଲୋକପାତ କରାଯିବ, ଦାବି ରଖାଯିବ। ତା ସହିତ ନୟାଗଡ଼ ଜିଲ୍ଲାର ଯୋଉ ଚାଷୀମାନଙ୍କର ସ୍ଥାନୀୟ ସମସ୍ୟା ରହିଛି, ସେଇ ସମସ୍ୟା ଗୁଡ଼ିକ ଉପରେ ଆଲୋକପାତ କରାଯିବ। ସଂଗ୍ରାମ, ଗୋଟିଏ କଥା କହିବି ଯେ ନୟାଗଡ଼ ଜିଲ୍ଲାରେ ଯଦି ଚାଷୀଙ୍କ ସମସ୍ୟା କଥା କୁହାଯିବ, ତାହେଲେ ପ୍ରଥମରେ ରହିଛି ନୟାଗଡ଼ର ଏକମାତ୍ର ଶିଳ୍ପ ଚିନି କଳକୁ କିଛି ଦିନ ଆଗରୁ ସରକାର ବନ୍ଦ କରିଦେଇଛନ୍ତି। ତେଣୁ ସେ ଚିନି କଳ କେମିତି ଚାଲିବ ସେ ନେଇକି ମଧ୍ୟ ଦାବି ରଖାଯିବ। ଦ୍ୱିତୀୟ କଥା ରହିଛି।
ଏବଂ ତା ସହିତ ଯେଉଁ ଚିରାଚରିତ ଦାବି ଗୁଡ଼ିକ ରହିଛି, ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ, ସେ ସମ୍ପର୍କରେ ମଧ୍ୟ ଅଧିକ ଫୋକସ୍ କରିବେ ଚାଷୀମାନେ ଏବଂ କୃଷକ ନେତାମାନେ। ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ।